ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସାଇ 7 ଟିଭିକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପ୍ରତି ଗୁରୁବାର ଭଳି ଆଜି ମଧ୍ୟ ଆସି ଆମେ ପହଞ୍ଚି ଯାଇଛୁ ଏକ ନୂଆ ମନ୍ଦିରରେ। ମନ୍ଦିରଟି ହେଉଛି ଭୁବନେଶ୍ୱରର ଷ୍ଟେସନ ବଜାରରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ବହୁତ କ୍ରିଟିକାଲ କଣ୍ଡିସନରେ ସେ ଥିଲେ। ତାପରେ ଡକ୍ଟର କହିଲେ କି ଯେ ସବୁ କିଛି ଭଗବାନଙ୍କ ଉପରେ। ତାପରେ ଭାଇ ସେଇଦିନଠୁ ସବୁବେଳେ ସାଇବାବାଙ୍କ ମନ୍ଦିରକୁ ଆସୁଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ସାଇରାମ, ମୁଁ ନିରଞ୍ଜନ ପୂଜାରୀ, ସାଇ ମନ୍ଦିର ଭାଇନା କହୁଛି। ଆଉ ବାବାଙ୍କର ଆଜ୍ଞା ବହୁତ ତାଙ୍କର କୃପା ମୋ ଉପରେ, ଯେହେତୁ ମୁଁ ତାଙ୍କ ସେବକ ହେଇଛି। ଆଉ ମୁଁ ଆଜିକୁ 8 ବର୍ଷ ହେଲାଣି ବାବାଙ୍କ ସେବାରେ ଅଛି। ଆଉ ବାବାଙ୍କୁ ମୁଁ ଯେତେବେଳେ ବି ଯାହା ବି କହିଛି ବା ନିଜର ବି ଯେତେବେଳେ ବି ଅସୁବିଧା ହେଇଛି, ବାବା ସବୁବେଳେ ଦୂରୀଭୂତ କରୁଛନ୍ତି। ଆଉ ଯେତିକି ବି ଭକ୍ତ ଆସନ୍ତି ବି ସବୁ ପୂଜାରେ ସନ୍ତୁଷ୍ଟ ହେଇକି, ବାବାଙ୍କ ଉପରେ ସନ୍ତୁଷ୍ଟ ହେଇକି ସବୁ ପୂଜାବିଧି କରନ୍ତି। ଆଉ ମୁଁ ବାବାଙ୍କୁ ଏତିକି ପ୍ରାର୍ଥନା ଯେ ନୂତନ ବର୍ଷରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆଉ ସମସ୍ତ ଭଲ ରଖନ୍ତୁ। ବାବାଙ୍କର କାକଡ଼ ଆଳତି 6:15 ହେଉଛି, ଆଉ ମଧ୍ୟାହ୍ନ ଆଳତି 12ଟାରେ ହେଉଛି, ସନ୍ଧ୍ୟା ଆଳତି 6ଟାରେ ହେଉଛି, ଆଉ ସେଜ ଆଳତି ଆମର 9ଟାରେ ହେଉଛି।
ଓମ୍ ସାଇରାମ। ମୋ ନାଁ ରାମକୃଷ୍ଣ ପାଢ଼ୀ। ବାବାଙ୍କର ଅନୁଭୂତି ମାନେ ସେମିତି କିଛି ସବୁ ତ ମୋର ଅନୁଭୂତି ବାବାଙ୍କର, ମୁଁ ଯାହା ପାଇଛି ବାବାଙ୍କ ତରଫରୁ ହିଁ ପାଇଛି। ଆଉ କ'ଣ କହିବି ବାବାଙ୍କ ବିଷୟରେ, କିଛି କହିପାରି ମୋ ପାଟିରେ କିଛି ଶବ୍ଦ ହିଁ ଆସୁନି ଅବିକା, ମାନେ ଏଇ ଟାଇମ୍ରେ ଯେଉଁଟା ବାବାଙ୍କ ତାଙ୍କ ଆଶୀର୍ବାଦ ତଳେ ମୋତେ ରଖିଛନ୍ତି, ତାଙ୍କ ଚରଣ ତଳେ, ସେଇଟା ହିଁ ମୋର ବହୁତ ପୁଣ୍ୟ କଥା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ବାବାଙ୍କର ଅଶେଷ କରୁଣା ଭକ୍ତମାନଙ୍କ ଉପରେ। ମୋତେ ଥରେ କୋଭିଡ଼ ହେଲା ବୋଲି ମୋତେ ଖାସ ହେଉଥିଲା, କିନ୍ତୁ ମୋତେ ଟେଷ୍ଟ ବାହାରିଲା ପଜିଟିଭ୍। ମୁଁ ରାତିରେ ଶୋଇଛି, ବାବା ସ୍ୱୟଂ ଯାଇ ପ୍ରକଟ ହେଲେ ମୋ ପାଖରେ। ସେ ରୂପ ମୁଁ ଦେଖି ମୁଁ ବି ଆଚମ୍ବିତ ହେଇଗଲି। ବିରାଟ କାୟ ରୂପ, ଦେହରେ ଡ୍ରେସ୍, ମୁଣ୍ଡରେ ପଗଡ଼ି, ହାତରେ ଗୋଟେ ଶିବଲିଙ୍ଗ ଧରିଥାନ୍ତି ରୂପା ଥାଳିରେ। ବାବା ଯାଇକି ମୋ ମୁଣ୍ଡ ଉପରେ ହାତ ରଖିଦେଲେ, କହିଲେ ତୁ ବ୍ୟସ୍ତ ହନା, ତୁ ଆଜିଠୁ ଭଲ ହେଇଗଲୁ। ଏବଂ ସେଇ ଦିନଠୁ ମୋର ଦେହ ଖରାପ ଭଲ ହେଇଗଲା। ଅଶେଷ କରୁଣା ବାବାଙ୍କର। ଜଣେ ଭକ୍ତ ଜଣେ ମୋ ପାଖରେ ଆସି ହଠାତ୍ ପହଞ୍ଚିଲେ ଯେ ତାଙ୍କ ସ୍ତ୍ରୀକି ବମ୍ବେରେ 4 ଥର 5 ଥର ଫେରେଇ ଦେଇଛନ୍ତି ସର୍ଜରୀ କରିବା ପାଇଁ, ଏବଂ ତାଙ୍କୁ ଗ୍ୟାରେଣ୍ଟି ଦେଲେ 5% ସକ୍ସେସ୍। ସେ ଆସି ମୋ ପାଖରେ ପହଞ୍ଚିଲେ ଆଉ ମନ ଦୁଃଖ କରି କହିଲେ ଯେ ମୁଁ ଯାଇଥିଲି ଏମିତି ବମ୍ବେରେ ଫେରଉଛନ୍ତି, କ'ଣ କରିବି ବାବା ଭାଇ କୁହନ୍ତୁ। ମୁଁ କହିଲି ତୁମେ ଯାଅ ବମ୍ବେ, ଏଥର ତୁମର ଅପରେସନ୍ ସକ୍ସେସ୍ ହେବ, ତୁମେ ଗୁଆ ଘିଅ 2 କିଲୋ ପଠେଇବ ମୋ ପାଖକୁ। ସେ ପିଓର ଗାଈ ଗୁଆ ଘିଅ ପଠେଇଲେ। ବାବାଙ୍କ ପାଖରେ ଦୀପ ଜଳିଲା ଏବଂ ଜଗନ୍ନାଥଙ୍କ ପାଖକୁ 3 କିଲୋ ଗୁଆ ଘିଅ ଯାଇଥିଲା। ସେଠି 3 କିଲୋ ଜଳିଲା, ଏଠି 2 କିଲୋ ଜଳିଲା। ଏବଂ ଜଳିବା ପରେ ସିଏ ତାଙ୍କର ଅପରେସନ୍ ସକ୍ସେସ୍ ହେଲା। ଡକ୍ଟରମାନେ ମଧ୍ୟ ଆଷ୍ଟୋନିସ୍ ହେଇଗଲେ ଯେ ଆମେ ତ 5% କହିଥିଲୁ, ଏଠି 100% ସକ୍ସେସ୍ କେମିତି ହେଲା? ଏବଂ ଏ ବାବୁଙ୍କୁ କହିଲେ ଯେ ଆମେ ଆପଣଙ୍କୁ ଫେରଉଥିଲୁ କେବଳ 5% ସକ୍ସେସ୍, ଆମେ କୌଣସି ଗ୍ୟାରେଣ୍ଟି ଦେଇପାରୁନଥିଲୁ ବୋଲି ଆପଣଙ୍କୁ ଫେରଉଥିଲୁ, କିନ୍ତୁ ଇକୋରେ ଅପର ସର୍ଜରୀ ପରେ ଯେତେବେଳେ 100% ସକ୍ସେସ୍ ହେଲା, ସେମାନେ ମଧ୍ୟ ଆଷ୍ଟୋନିସ୍ ହେଲେ। ତାପରେ ସେ ଆସି ପହଞ୍ଚିଲେ ମୋ ପାଖରେ। ତେଣୁ ସେ ସୁନା ମୁକୁଟ ଦେଲେ। 1 ତାରିଖ ଦିନ ବାବାଙ୍କର ସୁନା ମୁକୁଟ ଲାଗିଗଲା। ସିଏ ମଧ୍ୟ ଆସିଥିଲେ, ସ୍ୱାମୀ ସ୍ତ୍ରୀ ସେ ଆସିଥିଲେ, ତାଙ୍କ ଚର ମାନେ ତାଙ୍କ ଦର୍ଶନ କଲେ ଏବଂ ସେନ ଖାଇବା ପାଇଁ ହେଇଥିଲା, ଭକ୍ତମାନେ ବି ଭକ୍ତମାନେ ଖାଇକି ଗଲେ। ଇଏ ହେଲା ସୁନା ମୁକୁଟର କାହାଣୀ, ବାବାଙ୍କର ମିରାକିଲ୍।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ରଶ୍ମିପ୍ରିୟା ମିଶ୍ର। ମୁଁ ପ୍ରତ୍ୟେକ ଗୁରୁବାର ବାବାଙ୍କ ପାଖକୁ ଆସେ। ଏମିତି ଶିରିଡ଼ି ବି ମୁଁ ପ୍ରତ୍ୟେକ ବର୍ଷ ଯାଏ, କିନ୍ତୁ କରୋନା ପାଇଁ ମୁଁ ଶିରିଡ଼ି 2 ବର୍ଷ 3 ବର୍ଷ ହେଲାଣି ମୁଁ ଯାଇପାରୁନି। କିନ୍ତୁ ବାବାଙ୍କର ମହିମା ବହୁତ। ବାବାଙ୍କ ପାଖରେ ଯିଏ ଶରଣ ନେଇଛି ତା କାମ ତ ନିଶ୍ଚିତ ହେଇଛି। ଆଉ ମୋର ବି ବହୁତ ମାନେ ବିଶ୍ୱାସ ବାବାଙ୍କ ଉପରେ। ମୁଁ ସବୁବେଳେ ସାଇ ସଚରିତ ବି ପ୍ରତିଦିନ ମୁଁ ପଢ଼େ।
ସାଇ ସଚରିତ ପଢ଼ିକି ବି ବହୁତ ମାନେ ନିଜକୁ ବି ଶାନ୍ତି ବହୁତ ଲାଗେ। ଆଉ ମାନେ ବାବାଙ୍କ କଥା ମାନେ ମନକୁ ଆସିଲେ ବହୁତ ମାନେ ବହୁତ ଶାନ୍ତି, ବହୁତ ପବିତ୍ର ବି ଲାଗେ। ତାଙ୍କ କଥା ଭାବିଲେ ସବୁ କିଛି ପୁରା ଶାନ୍ତି ସୁଖ ବହୁତ ଲାଗେ। ବାବାଙ୍କ ମହିମା ତ ଅପାର ଅଛି। ତାଙ୍କ ଛଡ଼ା ଆଉ ମାନେ ମୋର ତ ତାଙ୍କୁ ମୁଁ ଧରିକି ଚାଲିଛି। ତାଙ୍କ ବିନା ମୁଁ ମାନେ ଗୋଟେ ପାଦ ମଧ୍ୟ ଆଗକୁ ଗଲେ ତାଙ୍କ କଥା ମୁଁ ଚିନ୍ତା କରିକି ତାଙ୍କୁ କହିକି ମୁଁ ଆଗକୁ ଯାଏ। ଆଉ ସିଏ ମୋ ପାଇଁ ମାନେ ସିଏ ମୋତେ ହିଁ ଆଗକୁ ନେଇ ଚାଲିଛନ୍ତି, ସବୁବେଳେ ବି ନେଉଥିବେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଜ୍ୟୋତି, ଆଉ ମୁଁ ପ୍ରତି ଗୁରୁବାର ଦିନ ଆସେ, ପ୍ଲସ୍ ସବୁଦିନ ବି ଉପରବେଳି ମୁଁ ଅଫିସ୍ ସାରିକି ଏଇ ସାଇବାବା ମନ୍ଦିର ଦର୍ଶନ କରିକି ଯାଏ। ସାଇ ବାବାଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ, ଆଉ ଯାହା ମୁଁ ଭାବେ ମୋର ସେଇଟା ଫୁଲଫିଲ୍ ହୁଏ। ମୁଁ ଭାବେ ଯେ ପ୍ରକୃତରେ ମୁଁ ବାବାଙ୍କ ପାଇଁ ହିଁ ଅଛି। ସେ ମୋତେ ଏତେ ମାନେ ଭଲରେ ରଖିଛନ୍ତି, ମୋ ପରିବାରକୁ, ମୋତେ ସବୁ। ଆଉ ସବୁ ଯେ ବାବା କରିଦେବେ ଆମେ କିଛି କରିବାନି, ସେଇଟା ବି ଭୁଲ। ଯେହେତୁ ବାବା ତାଙ୍କ କାମ କରିଚାଲିଛନ୍ତି, ଆମେ ଆମ ଇଏ ଯେଉଁଟା ସେ କରିପାରିବେ ସେଇଟା ଆମ ପାଇଁ କରୁଛନ୍ତି। କିନ୍ତୁ ବାବାଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ, ଆଉ ସେ ଯାହା ମୁଁ ଚାହିଁଛି ସେଇଆ ହେଇଛି।
ମୋ ନାଁ ସୁନୀତା ସରାଫ, ଜୟ ସାଇରାମ। ମୁଁ ପ୍ରତି ଗୁରୁବାର ଏଠି ଆସେ। ଆସିଲେ ଗୋଟେ ମନକୁ ଗୋଟେ ଶାନ୍ତି ଲାଗେ କି ମୁଁ ବାବାଙ୍କର ଆଜି ଦର୍ଶନ କଲି। ଆଉ ଯେଉଁଦିନ ଦର୍ଶନ ନ କରିଥିବି ମନଟା କେମିତି ଗୋଟେ ହେଉଥିବ। ବାବାଙ୍କୁ ଦର୍ଶନ କଲା ପରେ ଅତି ଗୋଟେ ଶାନ୍ତି ଲାଗେ। ବାବାଙ୍କ ଦର୍ଶନ ହେଇଗଲା ପରେ ବହୁତ ବଢ଼ିଆ ଲାଗେ। ଯେବେଠୁ ବାବାଙ୍କୁ ମୁଁ ଧ୍ୟାନ କରି ଆସିଛି, ସେ ତ ପୁରା ସୂକ୍ଷ୍ମ ରୂପରେ ମୋ ପରିବାର ଚାଲିଛି। ମୋର କିଛି ପ୍ରୋବ୍ଲେମ୍ ନାହିଁ ବାବାଙ୍କ ଦୟାରୁ, ବାବାଙ୍କ ସବୁ ଆଶୀର୍ବାଦରୁ।
ମୋ ନାଁ ଜ୍ୟୋତିପ୍ରିୟା ଦାସ। ମୁଁ ବି ଆସେ ବାବାଙ୍କ ପାଖକୁ, ଗୁରୁବାର ବି ଆସେ। ଆକ୍ଚୁଆଲି ବାବାଙ୍କ ବିଷୟରେ ମୁଁ ପ୍ରଥମେ ତ କିଛି ଜାଣିନଥିଲି। ମୋ ଯେତେବେଳେ ବଡ଼ ଭଉଣୀ ମୋର ସାଇ ସଚରିତ ପଢ଼ନ୍ତି, ମୋତେ କହନ୍ତି, ତୁ ସବୁବେଳେ ପଢ଼ୁନୁ କାହିଁକି? ତୁ ପଢ଼ିଲେ ଦେଖେ ବାବା ସବୁ କିଛି ଦୁଃଖ ଦୂର କରିଦେବେ। ମୁଁ କହିବି ଠିକ୍ ଅଛି। ମୁଁ ଥରେ ପଢ଼ିଲି। ସେତେବେଳେ ମୁଁ ମାନେ ଶିରିଡ଼ି ବୋଲି ଖାଲି ନାଁ ଶୁଣିଥିଲି, କିନ୍ତୁ ଶିରିଡ଼ି କେବେ ଦେଖିନଥିଲି। କିନ୍ତୁ ବାବାଙ୍କର ଏତେ ଇଏ, ମୁଁ ସେ ବହି ପଢ଼ିଲା ଯେବେ ପଢ଼ିଛି, ତାର 7 ଦିନ ପରେ ମୋର ଟିକଟ୍ ବୁକ୍ ହେଇଗଲା, ମୁଁ ଶିରିଡ଼ି ଗଲି। ଆଉ ସେଇ ଜାଗାରେ ମୁଁ ପହଞ୍ଚିଲା ପରେ ମୁଁ ମାନେ ମୋର ଯେତିକି ଦୁଃଖ ଯାହା ବି ଥିଲା, ମୁଁ ମାନେ ସବୁକିଛି ଭୁଲି ଯାଇଥିଲି। ଯେ ମୁଁ ଭାବିନଥିଲି, ମୋର ମନରେ ଯାହା ବି ଦୁଃଖ ଥିଲା ସବୁକିଛି ଯେମିତି ବାବାଙ୍କ ପାଖରେ ମୁଁ ସବୁକିଛି ଅଜାଡ଼ି ଦେଇଥିଲି ଯେ ଯାହା ଯାହା ଦୁଃଖ ଅଛି। ସେ ବାବା ବି ଆଜି ପର୍ଯ୍ୟନ୍ତ ବି ବାବା ଚାହିଁଛନ୍ତି, ମୁଁ ଜାଣିଛି, ମୋ ଉପରେ ବି ତାଙ୍କର ସେତିକି ବି ମୁଁ ବାବାଙ୍କ ଉପରେ ବିଶ୍ୱାସ ଅଛି। ବାବା ବିଙ୍କୁ ସବୁ ଜଣେଇଛି, ମୁଁ ଯାହା ବି ହେଉଛି, ଯାହା ବି କରୁଛି, ସେ ସବୁ ଜାଣିପାରୁଛନ୍ତି। ଆଉ ତାଙ୍କରି ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି, ମୁଁ ବି ତା ବି ଜାଣିପାରୁଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ସୌଦାମିନୀ କାଣ୍ଡ। ମା ଆମର 14 ତାରିଖରୁ ସନସାଇନ୍ ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ। ମାନେ ଏମିତି ହଠାତ୍ କି ତାଙ୍କର ଅକ୍ସିଜେନ୍ ଲେଭେଲ୍ ପୁରା 60 ହେଇଯାଇଥିଲା। ତାଙ୍କୁ ତାଳଚେର ଥର୍ମାଲରୁ ଅକ୍ସିଜେନ୍ ମାନେ ଦେଇକି ଆମେ ଅକ୍ସିଜେନ୍ ଦେଇକି ଆମେ ଧରିକି ଆସିଲୁ। ସନସାଇନ୍ ହସ୍ପିଟାଲରେ ଯେତେବେଳେ ଆଡ଼ମିଟ୍ କଲୁ, ଡକ୍ଟରମାନେ ବହୁତ କ୍ରିଟିକାଲ୍ କଣ୍ଡିସନରେ ସେ ଥିଲେ। ତାପରେ ଡକ୍ଟର କହିଲେ କି ଯେ ସବୁ କିଛି ଭଗବାନଙ୍କ ଉପରେ। ତାପରେ ଭାଇ ସେଇଦିନଠୁ ସବୁବେଳେ ସାଇବାବାଙ୍କ ମନ୍ଦିରକୁ ଆସୁଛି। ଆଜି 6 ଦିନ ପରେ ଭେଣ୍ଟିଲେଟର ଆଜି ମା ବାହାରିଲେ, ୱାର୍ଡ଼କୁ ଆସୁଛନ୍ତି, ସେଇଥିପାଇଁ ମୁଁ ବାବାଙ୍କ ପାଖକୁ ଆସିଥିଲି।
ପ୍ରଫୁଲ୍ଲ କୁମାର ମୁଦୁଲି। କରୋନା ପୂର୍ବରୁ ମନ୍ଦିରଟା ତିଆରି ହୋଇଛି। ଆମେ ଏଠି ମନ୍ଦିର ଯାଉଥିଲୁ ଆମର ଟଙ୍କପାଣି ରୋଡ଼ ସାଇଡ଼କି ଯାଉ। ଏଠି ଷ୍ଟେସନ ବଜାରରେ ସେକ୍ରେଟାରୀ ଆଉ କିଛି କର୍ମକର୍ତ୍ତା ମିଶିକି ଏଠି ଗୋଟେ ମନ୍ଦିର ତିଆରି କଲେ ଆମକୁ। ମାନେ ଆମେ ବହୁତ ଦୂର ଯାଉଥିଲୁ, ଯାଉ ଆମେ ବାବାଙ୍କ ଦର୍ଶନ ଏଇ ପାଖରେ ଆମେ ପାଇପାରିଲୁ, ସେଇଟା ଆମର ବହୁତ ଭାଗ୍ୟ। ଆଉ ଆମେ ତ ଏମିତି ଶିରିଡ଼ି ବି ଯାଇଛୁ ବାବାଙ୍କ ପାଖକୁ, କିନ୍ତୁ ଏ ପାଖରେ ପ୍ରତ୍ୟେକ ଦିନ ଦର୍ଶନ କରିପାରୁଛୁ, ସେଇଟା ହେଲା ଆମର ବହୁତ ବଡ଼ ଇଏ।
ମୋ ନାଁ ଜୟରାମ ସାହୁ। ମୋର 10 ବର୍ଷ ହେବ କିଛି ସନ୍ତାନ କିଛି ନଥିଲା। ବହୁତ ଡକ୍ଟର ହେରିକା ଦେଖେଇଲି, ସବୁ କଲି, କିଛି କୁଆଡ଼େ ଫଳପ୍ରଦ ହେଲାନି। ତ ମୋ ୱାଇଫ୍କୁ ଜଣେ କହିବାରୁ ସିଏ ବାବାଙ୍କର ଯେଉଁ ଗୁରୁବାର ବ୍ରତ କରିବା ବ୍ରତ କଲା। ବ୍ରତ କଲା ପରେ ଆମର ଗୋଟେ ଝିଅ ସନ୍ତାନଟେ ଏବେ ଜନ୍ମ ହେଇଛି। ବାବାଙ୍କ ଦୟାରୁ ସବୁ ଭଲ ଅଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ସନ୍ଧ୍ୟାରାଣୀ ପଟ୍ଟନାୟକ। 2010ରେ ତ ସାଇ ମୋ ଜୀବନରେ ଆସିଲା।
ଆଉ ମୁଁ ପ୍ରଥମେ ଭାବିଲି ସାଇ କେମିତି ମୁଁ ତାକୁ ବିଶ୍ୱାସ କରିବି ବୋଲି। ସେଥି ମୋ ସାନ ଯା ତା ପରିବାର ସହ ଶିରିଡ଼ି ଗଲେ, ମୁଁ ତା ହାତରେ ନଡ଼ିଆ ପଠେଇଲି। ମୁଁ ସଂକଳ୍ପ କଲି ଯେ ଆଉ ଯଦି ସାଇ ତୁ ସତରେ ଅଛୁ, ମୁଁ ତୋତେ କେମିତି ଜାଣିବି, ଆଉ ମୋତେ ସ୍ୱପ୍ନ ମାଧ୍ୟମରେ ଦେଖାଦେବୁ। ମୁଁ କହିଲି ସିଏ ଆସିବା ଭିତରେ ମୋତେ ଜଣେଇବୁ। ତାପରେ ସିଏ ଆସିବାର ଯେଉଁଦିନ ରିଟର୍ଣ୍ଣ ସମୟ 6ଟା ଘରେ ପହଞ୍ଚିବାର ସମୟ, ସେଇ ସମୟରେ ମୋର ଯେଉଁ ସଂକଳ୍ପ କରିଥିଲି ସେଇଟା ବି ପୂରଣ କଲେ। ଆଉ ସେଇ ସମୟରେ ପହଞ୍ଚିବାକୁ ଅଛି ଅଧଘଣ୍ଟେ, ମୁଁ ସ୍ୱପ୍ନ ଦେଖୁଛି ମୋର ଗୋଟେ ମୂର୍ତ୍ତିଟେ ଅଛି, ସେ ଘିର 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 ହେଇ ବୁଲୁଛି। ମୁଁ ସେଠୁ କହୁଛି, ତୁ ହସୁଛୁ ନା କାନ୍ଦୁଛୁ? ଯଦି ହସିବୁ ମୋ ପାଇଁ ବହୁତ ଭଲ। ଏହିପରି ଭାବରେ ମୋ ଜୀବନରେ ସାଇ ଆସିଲା। ଆସିଲା ପରେ ମୋର ଅନେକ କିଛି ଏବେ ବି ସ୍ୱପ୍ନରେ ମୋତେ କହିଲା, ତୁ ମୋ ଗୁରୁବାର ଆଳତି କରିବୁ। ମୁଁ ସେଥିପାଇଁ ଏବେ ପ୍ରତ୍ୟେକ ଦିନ ଦୌଡ଼ିକିରି ପଳେଇ ଆସୁଛି। ପୁଣି ଗୋଡ଼ ଦରଜ ହେଲା, ମୁଁ ପୁଣି କହିଲି ନା ସାଇ, ମୁଁ ତୋ ପାଖକୁ ଯିବି, ତୋ ଆଳତି ଯେଉଁ ମୋତେ ହେଲେ ମୁଁ ଯିବି। ଏବେ ପୁତୁରା ବାହାଘର, ମୁଁ ଟଙ୍କପାଣି ରୋଡ଼ ଯାଏ ସବୁବେଳେ। ଆଉ ମୁଁ କହିଲି ପୁତୁରା ବାହାଘର, ଘରେ କେହି ରହୁନାହାନ୍ତି, ମୁଁ ଆସିପାରୁନି। ମୁଁ କହିଲି ସାଇ ମୋତେ ଏଠିକି ଡାକିକି ଟାଣିକିରି ଆଣିଲା। ମୁଁ କହିଲି ସାଇ, ମୁଁ ତ ତୋର ଆଳତି କରିବି, ତୁ ମୋତେ ସ୍ୱପ୍ନରେ କହିଛୁ, ମୁଁ ତେଣୁ ତୋତେ ହିଁ ଆଳତି କରିବି। ତେଣୁ ମୁଁ ତାର ଆଶୀର୍ବାଦରୁ ଆଳତି କରୁଛି। ଶିରିଡ଼ି ଯାଇଥିଲି, ଆଶୀର୍ବାଦ ପାଇଲି। ମୁଁ ଲିମ୍ବ ବୃକ୍ଷ ଚାରିପଟେ ବୁଲୁଥିଲି। ମୁଁ କହିଲି ଚାରିଥର ଆସିଛି ସାଇ, ତୋର ପାଇନି, ମୁଁ ଯଦି ତୁ ଏଥର ଆଶୀର୍ବାଦ ଦେଇଛୁ ମୁଁ ନିଶ୍ଚୟ ପାଇବି। ଏତିକି କହୁ କହୁ ମୋ ପାଦ ପାଖରେ ଗୋଟେ ଏଡ଼େ ବଡ଼ ଲିମ୍ବପତ୍ର ପାଇଲି। ତେଣୁ ଆଶୀର୍ବାଦ କୃପା ପାଇ ଆସିଲି। ଯେଉଁଥିପାଇଁ ଯାଇଥିଲି ବି ମୋତେ ସେଇଟା, ମୋ ପିଲାମାନଙ୍କ ପାଇଁ ମୁଁ ପିଜୁଳି ଛାଡ଼ିଥିଲି। ମୁଁ ଦ୍ୱାରକାମାଇରେ ବସି ମୋ ପିଲାମାନଙ୍କର ମଙ୍ଗଳ କାମନା କଲି। ସାଇ ମୋତେ ଟାଣିକି ନେଇଥିଲା, ପିଜୁଳି ଖାଇଲି, ମହା ଖୁସିରେ ଆସିଲି। ଆଜି ଆଳତି କରିବି, ଯିବି।
ମନ୍ଦିର ଏଠି ଆମେ ଆମର ଯିଏ ଯେଉଁ ସେକ୍ରେଟାରୀ ଅଛନ୍ତି ଦୀପକ କୁମାର ଜେନା, ସିଏ ଭାରି ସାଇ ଭକ୍ତ। ଆମର ସତ୍ୟବାଦୀ ମହାପାତ୍ର ଯିଏ ଅଛନ୍ତି, ସେ ମୁଖ୍ୟ ଲୋକ, ସିଏ ବି ଭାରି ସାଇ ଭକ୍ତ। ସବୁବେଳେ ଆମକୁ ବି ସାଇ ଶିରିଡ଼ି ନେଇକି ଯାଆନ୍ତି। ବାବାଙ୍କୁ ଆମେ ଡାକିଲୁ, ବାବା ସେ ଡାକିଲେ, କହିଲେ ବାବା ଏତେ ସବୁବେଳେ ବାବାଙ୍କ ପାଇଁ ଗୋଟେ ହଉ ପାଖରେ ଆମେ ଗୋଟେ ଦର୍ଶନ ସବୁବେଳେ ହଉ। ଲୋକ ବାବା ଆସିଲେ, ଏଠି ରହିଲେ, ବାବା ଦର୍ଶନ ବି ଆମେ କଲୁ, ବହୁତ ଲୋକ ବି ଦେଖ କରୁଛନ୍ତି। ଆଉ ବାବାଙ୍କର ଏଠି ମନ୍ଦିରଟା ଯାହା ହେଇଛି, ଏବେ ବାବାଙ୍କର ଜଷ୍ଟ ଗୋଟେ ଏବେ ସୁନା ମକୁଟ ହେଇଛି ବାବାଙ୍କର। ସବୁ ବାବାଙ୍କ ମହିମାରୁ ବାବାଇ ଆମର ଯିଏ ଅଛନ୍ତି ମୁଖ୍ୟ ଦୀପକ କୁମାର ଜେନା, ଦୀପୁ ହେଇ ଅଛନ୍ତି, ଯାହା ସିଏ ତାଙ୍କର ଆପ୍ରାଣ ଚେଷ୍ଟାରେ ଏଠି ମନ୍ଦିରଟା ଯାହା କରିଛନ୍ତି। ହଁ, ପ୍ରତି ଗୁରୁବାର ଆମର ଏଇ ଘର ପାଖରେ ତ, ଯେତେବେଳେ ପ୍ରତି ଗୁରୁବାର ଯେତେବେଳେ ବାବାଙ୍କର ଡୋରି ହେଲେ ସବୁବେଳେ ବି ଯେତେବେଳେ ଯାଉ, ସବୁବେଳେ ତ ମୁଣ୍ଡିଆ ଟିକେ ମାରିଦେଇକି ଯାଉ। ରାସ୍ତାରେ ଗଲେ ବି ମୁଣ୍ଡିଆ ଟିକେ ମାରିଦେଇ ଯାଉ, ସେମିତି କିଛି ନାହିଁ। ତେଣୁକରି ବାବାଙ୍କର 5 ବର୍ଷ ମନ୍ଦିର ହେଇଗଲାଣି, 5 ବର୍ଷ ହେଇଗଲାଣି, 5 ବର୍ଷ ହେଲାଣି। ଆମର ପ୍ରତିବର୍ଷ ବି ଯଜ୍ଞ ହେଉଛି ଏଠି ବାବାଙ୍କର, ପ୍ରତିବର୍ଷ ବାର୍ଷିକ ଯଜ୍ଞ ବି ହେଉଛି। ତାପରେ ସବୁ ଗୁରୁବାର ଏଠି ଗୋଟେ ଦିଆ ହେଉଥିଲା ଆମର ଖିଚଡ଼ି, ଆପଣ ବିଶ୍ୱାସ କରିବେନି, ଏଠି ଗୋଟେ ଯାତ୍ରା ଭଳିଆ ଲୋକ ହୁଅନ୍ତି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାମ ଏଲୋରା ପଟ୍ଟନାୟକ। ମୁଁ ଏଠି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି। ମୁଁ ସାଇବାବାଙ୍କ ଉପରେ କ୍ଲାସ୍ 9ରୁ ପଢ଼ିଲା ବେଳୁ ବିଲିଭ୍ କରି ଆସୁଛି ଆଜି ପର୍ଯ୍ୟନ୍ତ। ଆଉ ତାଙ୍କ ବିଲିଭ୍ କଲା ପରଠୁ ମୋ ଲାଇଫ୍ରେ ବହୁତ କିଛି ଶାନ୍ତି ଆଉ ଭଲ ବି ଜିନିଷ ହେଇଛି। ଆଉ ଖାଲି ଭଲ କଥା ନୁହେଁ, ସବୁ ପ୍ରକାର ପରିସ୍ଥିତିରେ ମୁକାବିଲା କରିବା ପାଇଁ ବାବା ସବୁବେଳେ ମୋତେ ଶକ୍ତି ଦେଇ ଆସିଛନ୍ତି। ଇଭିନ୍ ଏତେ ଏମିତି ବି ସିଚୁଏସନ୍ ସବୁ ହେଇଛି ଯେଉଁ ଜାଗାରେ ମୁଁ ଜାଣିପାରେନି କ'ଣ କରିବି କ'ଣ ନାହିଁ, ବାବାଙ୍କର ସଂକେତ ମୋତେ ମିଳିଛି ଆଉ ମୁଁ ସେଇ ଜିନିଷରେ ଆଗେଇଛି, ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ବି ଚାଲିଛି। ତ ବାବାଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି। ତାଙ୍କ ସଚ୍ଚରିତ ପଢ଼ିକି ବି ମୋତେ ବହୁତ କିଛି ଜିନିଷ ମିଳିଛି ଅନୁଭୂତି। ଆଉ ଶିରିଡ଼ି ବି ଯାଇକି ଆସିଛି ମୁଁ, ବହୁତ ଭଲ ଲାଗେ ବହୁତ। ତ ବାବାଙ୍କ ପାଇଁ ମାନେ ପରିଶ୍ରମ ପାଇଁ ମୋର ବିଶ୍ୱାସ ପୁରା ଅଦୃଢ଼ ଅଛି। ଆଉ ମୁଁ କହିବି ସମସ୍ତେ ବାବାଙ୍କ ଶରଣକୁ ବି ଆସନ୍ତୁ, ଆଉ ସବୁ ମଙ୍ଗଳ ହେବ, ସବୁ ରିଷ୍ଟ ଖଣ୍ଡନ ହେବ, ବାବା ଉଦ୍ଧାର କରିବେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?